ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଆମର ପ୍ରିୟ ନେତା, ଓଡ଼ିଶାର ଆଶା ଆଉ ଭରସା, ଆମ ସମସ୍ତଙ୍କର ଅତି ପ୍ରିୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଆସନ୍ତାକାଲି କରୋନା ପଜିଟିଭ ଆସିଛି। ସେ ତାଙ୍କ ଟ୍ୱିଟର ମାଧ୍ୟମରେ ଏକଥା ଜଣାଇଛନ୍ତି। ଜଣାଇବା ସଙ୍ଗେ ସଙ୍ଗେ ହସ୍ପିଟାଲରେ ମଧ୍ୟ ଆଡମିସନ୍ ହେଇଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଆମେ ଏଠାରେ ଦୀପଦାନ କଲୁ। ଅତି ଶୀଘ୍ର, କାରଣ ଆପଣମାନେ ସମସ୍ତେ ଦେଖିଛନ୍ତି, ବିଗତ 4 ମାସ ଧରି କେଉଁଦିନ ବିନା କାର୍ଯ୍ୟକ୍ରମରେ ତାଙ୍କୁ ଆପଣମାନେ ଦେଖିନଥିବେ। ଟିଭି ହଉ, ପେପର ହଉ, ସବୁଦିନ କୌଣସି ନା କୌଣସି କାର୍ଯ୍ୟକ୍ରମରେ ସେ ବ୍ୟସ୍ତ ଥିଲେ। କରୋନାକୁ ଦୃଢ଼ ମୁକାବିଲା କରିବା ପାଇଁ କାଲି ତାଙ୍କର କରୋନା ପଜିଟିଭ ଆସିଛି। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ, ଅତି ଶୀଘ୍ର ସେ ସୁସ୍ଥ ହୋଇ ପୁଣି ଦେଶ ସେବାରେ ଯେମିତି ଲାଗିଥିଲେ ସେ କାର୍ଯ୍ୟକ୍ରମରେ ଲାଗିଯାଆନ୍ତୁ ଅତି ଶୀଘ୍ର। ତେଣୁ ପ୍ରଭୁ ଲିଙ୍ଗରାଜଙ୍କ ପାଖେ ଆମେ ଏଠାରେ ପ୍ରାର୍ଥନା କରୁଛୁ। ଏହାପରେ ପ୍ରତ୍ୟେକ ମଣ୍ଡଳମାନଙ୍କରେ ଯେଉଁ ମନ୍ଦିର ଅଛି, ସେଠାରେ ମଧ୍ୟ ଏଇଭଳି ଦୀପଦାନ କାର୍ଯ୍ୟକ୍ରମ କରାଯିବ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଅତି ଶୀଘ୍ର ତାଙ୍କୁ ସୁସ୍ଥ କରନ୍ତୁ।